ନିଜେ କହିଛି। ସଲଣ୍ଡି, ବେଲପଡ଼ା ଥାନା ଏସପି ଅଫିସକେ ହେଇଛୁ ଆଜ୍ଞା। ମୋର୍ ପୁଅ ମର୍ଡ଼ର କରିଦେଲେ ଯେ ଏଇଟା ବେଲପଡ଼ା ଥାନା କିଛି ବି ନି ଦେଖିଲା, କିଛି ବି ଅପସନ୍ ନି ନେଲା ବୋଲିକିରି ଆମେ ଏସପି ଅଫିସକେ ହେଇଛୁ। ମୋର୍ ପୁଅ ନା ଜ୍ଞାନ ପ୍ରକାଶ ବେହେରା, 27 ବରଷ ହେଇଥିଲା। ସୋମବାର ଦିନ ଆଜ୍ଞା 12 ବଜେ ମୋର୍ ପୁଅ ଘରୁ ବାହାରିକିରି ଗଲା ଯେ ଆମେ ବେଲବୁଡ଼ା ତକ୍ ଦେଖିଲୁ, ନି ଆଇଲା। ଫେର୍କେ ଆମେ ସେ ତାର୍ ସାଙ୍ଗମାନକେ ଫୋନ୍ ଫାନ୍ କନୁ ଯେ ସେମାନେ ବୋଇଲେ ଆମେ ନି ଜାନି ବୋଇଲେ। ତ ଆମେ ସକାଳ ପୁଆକେ ନୁରା ଖୋଜା କଲୁ, 4 ବଜେକେ ପୁଲିସକେ ଏଫଆଇଆର୍ ଦେଇଗନୁ ଯେ ପୁଲିସ ଏଫଆଇଆର୍ ନି ରଖା ବୋଇଲା। ଆମେ ଏତର ସୋମବାର ଦିନଟା ଗଲା, ମଙ୍ଗଳବାର ଦିନ ଗଲା, ବୁଧବାର ଦିନ ଆମେ ଏତର ଏଫଆଇଆର୍ ରଖିଲା ପୁଲିସ। ଆରୁ ବୁଧବାର ଦିନ ନୁରା ଖୋଜା କଲୁ, ନି ପାଇନୁ। ଏତର ଆମେ ଗୁରୁବାର ଦିନ ସକାଳେ ଡେଡ୍ ବଡ଼ିକେ ପାଇନୁ। ଭାଲୁଖଇ ଜଙ୍ଗଲ ପୁରା ପାହାଡ଼ ଉପରେ ମିଳିକରି ମୋର୍ ପୁଅକେ ମାରି। ପୁରନ୍ଦର ବେହେରା ତାର୍ ନାଁ, ସଲଣ୍ଡିର, ଆମର୍ ଗାଁର। କାଁ ଲାଗି ବୋଇଲେ ଆଜ୍ଞା ତାର୍ ଝିକେ ଭଲ ପାଉଥିଲା। ଆରୁ ଆମର ମାମୁଁ ଲୋକ ଥିଲା ଆଉଥିଲା ତାଙ୍କର ଘରକୁ।
ସେଥିଲାଗି ମାରି ଦେଇଥିବା।
ଆମର୍ ଗାଁ ଲୋକ ସବେ ଜାନିଛନ୍ତି। ଆମେ କେନ୍ତା କରି ଦୋଷୀକେ ନ୍ୟାୟ, ମୋର୍ ପୁଅକେ ନ୍ୟାୟ ମିଲୁ, ଖାଲି ଆମେ ଏଇଟା କହୁଛୁ ଆଜ୍ଞା, ଆଉ କିଛି ନି ମାଗବା।